ବଳକା ଅଂଶକୁ ଏଇଠି ଆରମ୍ଭ କରୁଛି। ଉଠ ଶୂଦ୍ରମୁନି, କେତେ କାଳ ତୁନି ହୋଇ ରହିଥିବ ଆଉ, ଭାରତ ତଇଳେ ନବଜ୍ଞାନ ଦୀପ ଜଳୁଥା ଜଳୁଥରେ ଦାଉ ଦାଉ। ଉଠ ଶୂଦ୍ରମୁନି, କେତେ କାଳ ତୁନି ହୋଇ ରହିଥିବ ଆଉ, ଭାରତ ତଇଳେ ନବଜ୍ଞାନ ଦୀପ ଜଳୁଥରେ ଦାଉ ଦାଉ। ଅତି ସୁନ୍ଦର ଭାବରେ ଏଠାରେ କବି ପଣ୍ଡିତ ଉତ୍କଳମଣି ଦାସ ବର୍ଣ୍ଣନା କରୁଛନ୍ତି, ହେ ଶୂଦ୍ରମୁନି, ତୁମେ ଜାଗି ଉଠ। ଶୂଦ୍ରମୁନି କହିଲେ ସାରଳା ଦାସ, ତୁମେ ଆଉ କେତେ କାଳ ଚୁପ୍ ରହିବ, ତୁନି ରହିବ? ଏ ଭାରତ ଭୂତଳେ, ଭାରତ ତଇଳେ, ଅର୍ଥାତ ଭାରତରେ ନବଜ୍ଞାନ ଦୀପ ଜଳୁଥରେ ଦାଉ ଦାଉ। ଆପଣ ଯେମିତି ଅତି ସୁନ୍ଦର ଭାବରେ କାବ୍ୟ କବିତା ସବୁ ରଚନା କରୁଥିଲେ, ସେହିଭଳି ରଚନା ଆସୁ ଏବଂ ଭାରତ ଭୂଗୋଳେ ନୂତନ ଜ୍ଞାନର ପ୍ରଦୀପ ପ୍ରଜ୍ୱଳିତ ହେଉ, ଏକଥା ଆଶା କରୁଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଉଠୁ ଘରେ ଘରେ ଅକୁଣ୍ଠିତ ସ୍ୱରେ ସ୍ୱାଧୀନ ସଙ୍ଗୀତ ଧ୍ୱନି, ଗାନ୍ତୁ ଉତ୍କଳେ ବୃଦ୍ଧ ଯୁବା ବାଳେ ଜୟ ଭାରତ ଜନନୀ। ଉଠୁ ଘରେ ଘରେ ଅକୁଣ୍ଠିତ ସ୍ୱରେ ସ୍ୱାଧୀନ ସଙ୍ଗୀତ ଧ୍ୱନି, ଗାନ୍ତୁ ଉତ୍କଳେ ବୃଦ୍ଧ ଯୁବା ବାଳେ ଜୟ ଭାରତ ଜନନୀ। ପୁଣି ଆଶା କରୁଛନ୍ତି କବି ପଣ୍ଡିତ ଗୋପବନ୍ଧୁ ଦାସ ଯେ ଘରେ ଘରେ ଅକୁଣ୍ଠିତ ସ୍ୱରରେ ସେଇ ସ୍ୱାଧୀନ ସଙ୍ଗୀତ ବାଜି ଉଠୁ ଏବଂ ସମସ୍ତ ଉତ୍କଳୀୟମାନେ, ବୃଦ୍ଧ ଯୁବା ବାଳକ ଆବାଳ ବୃଦ୍ଧ ବନିତା ସମସ୍ତେ ଜୟ ଭାରତ ଜନନୀ ଗାଇ ଉଠନ୍ତୁ। ଏହା ଥିଲା ଆଜିର କବିତା ସାରଳା ଦାସ, ଯାହାକୁ ରଚନା କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଏହାକୁ ନେଇ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି। ସେ ପ୍ରଶ୍ନ ଗୁଡ଼ିକ ମୁଁ ପାଠ କରୁଛି ଏବଂ ତାହାର ଉତ୍ତର ରଖିବା ପାଇଁ ଚେଷ୍ଟା କରୁଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଭାରତୀ ଜ୍ୟେଷ୍ଠ ସୁତ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି ସାରଳା ଦାସଙ୍କୁ ଭାରତୀ ଜ୍ୟେଷ୍ଠ ସୁତ ବୋଲି କୁହାଯାଇଛି। ସାରଳା ଦାସଙ୍କୁ ଭାରତୀ ଜ୍ୟେଷ୍ଠ ସୁତ ବୋଲି କୁହାଯାଇଛି। ଦ୍ୱିତୀୟ ପ୍ରଶ୍ନ ଖ, ତପସ୍ୱୀ ସପ୍ତମ କିଏ? ଉତ୍ତର, ସାରଳା ଦାସ ତପସ୍ୱୀ ସପ୍ତମ ଅଟନ୍ତି। ଗ, ଶିଶୁ କଣ୍ଠ ଗେୟ ଗୀତି କହିଲେ କ'ଣ ବୁଝ? ଉତ୍ତର, ଶିଶୁ କଣ୍ଠ ଗେୟ ଗୀତି କହିଲେ ଶିଶୁଙ୍କୁ ଭଲ ଲାଗୁଥିବା ଓ ଶିଶୁଙ୍କ ଦ୍ୱାରା ଗାନ କରାଯାଉଥିବା କବିତା। ଶିଶୁ କଣ୍ଠ ଗେୟ ଗୀତି କହିଲେ ଶିଶୁଙ୍କୁ ଭଲ ଲାଗୁଥିବା ଓ ଶିଶୁଙ୍କ ଦ୍ୱାରା ଗାନ କରାଯାଉଥିବା କବିତା। ପଦ୍ୟ ପ୍ରବନ୍ଧ ବୋଲି, ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ପ୍ରବନ୍ଧ ବୋଲି କାହାକୁ କୁହାଯାଇଛି? ଉତ୍ତର, ମହାକାବ୍ୟ ମହାଭାରତକୁ ବା ମହାଭାରତକୁ ପଦ୍ୟ ପ୍ରବନ୍ଧ ବୋଲି କୁହାଯାଇଛି। ଆଉ ଥରେ କହୁଛି, ମହାଭାରତକୁ ପଦ୍ୟ ପ୍ରବନ୍ଧ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚିରପରାଧୀନ କିଏ? ଉତ୍ତର, କବି ଉତ୍କଳକୁ ଚିରପରାଧୀନ ବୋଲି କହିଛନ୍ତି। ଉତ୍କଳକୁ ଚିରପରାଧୀନ ବୋଲି କୁହାଯାଇଛି। ଉତ୍କଳର ବୈଜୟନ୍ତୀ କିପରି ଉଡ଼ାଇଲେ? ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ବୈଜୟନ୍ତୀ କିପରି ଉଡ଼ାଇଲେ? ଉତ୍ତର, ସାରଳା ଦାସଙ୍କ କବିତାରେ ଶକ୍ତିଶାଳୀ ହୋଇ ଓଡ଼ିଆ କୃଷକମାନେ ଉତ୍କଳର ବୈଜୟନ୍ତୀକୁ ଉଡ଼ାଇଲେ। ସାରଳା ଦାସଙ୍କ କବିତାରେ ଶକ୍ତିଶାଳୀ ହୋଇ ଓଡ଼ିଆ କୃଷକମାନେ ଉତ୍କଳର ବୈଜୟନ୍ତୀ ଉଡ଼ାଇଲେ। ପରବର୍ତ୍ତୀ ପ୍ରଶ୍ନ, ଶକ୍ତିଶାଳୀ ସେନା କେଉଁମାନେ? ଉତ୍ତର, ଉତ୍କଳୀୟ କୃଷକ ଶକ୍ତିଶାଳୀ ସେନା ଅଟନ୍ତି। ଶକ୍ତିଶାଳୀ ସେନା କେଉଁମାନେ? ଉତ୍ତର, ଉତ୍କଳୀୟ ବା ଓଡ଼ିଆ କୃଷକ ଶକ୍ତିଶାଳୀ ସେନା ଅଟନ୍ତି। ଶେଷ ପ୍ରଶ୍ନ ଜ, ଉତ୍କଳର ବୃଦ୍ଧ ଯୁବା ବାଳେ କ'ଣ ଗାନ କରିବେ?
ଉତ୍ତର, ଉତ୍କଳର ବୃଦ୍ଧ, ଯୁବା ଓ ବାଳେ ଜୟ ଭାରତ ଜନନୀ ଗାନ କରିବେ। ଉତ୍ତର, ଉତ୍କଳର ବୃଦ୍ଧ, ଯୁବା ଓ ବାଳେ ଜୟ ଭାରତ ଜନନୀ ଗାନ କରିବେ। ଏଇଠି ଶେଷ ହେଇଛି ଆଜିର କବିତା ସାରଳା ଦାସ, ଯାହାକୁ ରଚନା କରିଥିଲେ କବି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଏହାର ପ୍ରଶ୍ନୋତ୍ତର ମଧ୍ୟ ମୁଁ କରିଅଛି। ଆଶା ଆପଣମାନେ ଏହାକୁ ଭଲ ଭାବେ ବୁଝିଥିବେ ଏବଂ ଆବଶ୍ୟକତା ଅନୁସାରେ ବ୍ୟବହାର କରିବେ। ଧନ୍ୟବାଦ, ନମସ୍କାର।